Hello everyone, welcome to Odisha Study Center. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଇଂଲିଶର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Find the correctly spelled word. ତ ଏଠି ଯେଉଁ ଚାରୋଟି ୱାର୍ଡ଼ ଦିଆଯାଇଛି, ମାଗ୍ନିଫିସେଣ୍ଟର ରାଇଟ୍ ୱାର୍ଡ଼ କେଉଁଟା ପଚାରିଛି। ଠିକ୍ ଅଛି। ତ ଦେଖନ୍ତୁ, ମ୍ୟାଗ୍ନିଫିସେଣ୍ଟର ସ୍ପେଲିଂ କ'ଣ ହେଇଯିବ ନା MAGNIFICENT। ଦେଖନ୍ତୁ କେଉଁ ଅପସନ୍ରେ ରହିଛି। ପ୍ରଥମ ଅପସନ୍ ରହିଛି ମାଗ୍ନି, MAGNIFICIENT ଅଛି ନା CENT ହେବ। ତାପରେ ମାଗ୍ନି FI ହେବା କଥା, ଏଠି ଭୁଲ ଅଛି। ତାପରେ ମାଗ୍ନି FIS ବି ଆସିବ ନାହିଁ, ଅପସନ୍ ନମ୍ବର ଡିରେ ରହିଛି, ଠିକ୍ ଅଛି। ମାଗ୍ନିଫିସେଣ୍ଟ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ମାଗ୍ନିଫିସେଣ୍ଟର ସ୍ପେଲିଂ ହେଉଛି MAGNIFICENT। ଠିକ୍ ଅଛି। ତାପରେ ପୁଣି find the correctly spelled word, 2 number ମଧ୍ୟ ଠିକ୍ ୱାର୍ଡ଼ ବାଛିବା ପାଇଁ କହିଛି। ଆବଣ୍ଡାଣ୍ଟର ସ୍ପେଲିଂ କ'ଣ ହେଇଯିବ? ତ ଆବଣ୍ଡାଣ୍ଟର ସ୍ପେଲିଂ ହେଉଛି ABUNDANT। ଦେଖନ୍ତୁ କେଉଁ ଅପସନ୍ ରହିଛି, ABUN ନା ABAN ଅଛି, ହେବନି। ABEN ବି ହେବନି। ABUNDA ହେବା କଥା, ଭୁଲ ଅଛି। ଅପସନ୍ ନମ୍ବର ଡିରେ ରହିଛି ABUNDANT। ଠିକ୍ ଅଛି। 2 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ପୁଣି ପଚାରିଛି find the correctly spelled word. ତ ଠିକ୍ ୱାର୍ଡ଼ଟି କେଉଁଟା? ହୋମୋଜିନିୟସ୍ର ସ୍ପେଲିଂ ପଚାରିଛି। ହୋମୋଜିନିୟସ୍ର ସ୍ପେଲିଂ କ'ଣ ହେଇଯିବ? ତ ଦେଖନ୍ତୁ, ଯେତେବେଳେ ବି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆସିବ ମାନେ ଆପଣମାନେ ଯେଉଁ ୱାର୍ଡ଼ ପଚାରିଥିବ ସେଇ ୱାର୍ଡ଼କୁ ରଫ୍ରେ ନିଜେ ଲେଖିବେ। ଠିକ୍ ଅଛି। ତ ଏଇଠି ହୋମୋଜିନିୟସ୍ ପଚାରିଛି, ଲେଖିବା HOMOGENEOUS। ଦେଖନ୍ତୁ କେଉଁ ଅପସନ୍ ରହିଛି, ହୋମୋଜିନିୟସ୍ ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। ସେକେଣ୍ଡ ଅପସନ୍ରେ ଦେଖନ୍ତୁ MO HOMO, ତାପରେ GA ଅଛି, ଭୁଲ ହେବ। ତାପରେ HOMA ଅଛି, ଭୁଲ ହେବ। ହୋମୋଜିନିୟସ୍ ଏଇଟା ମଧ୍ୟ ଭୁଲ ଅଛି। ଠିକ୍ ଅଛି। ତ 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଟେଲିଗ୍ରାମରେ ମୁଁ ଗୋଟିଏ ପେଡ୍ ଗ୍ରୁପ୍ ଷ୍ଟାର୍ଟ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ସବୁ ସବଜେକ୍ଟରୁ 10ଟି ଲେଖାଏଁ ଆପଣମାନଙ୍କୁ ସେଥିରେ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଠିକ୍ ଅଛି। ତା ସହିତ ଏକ୍ଜାମ୍ ପୂର୍ବରୁ ମୁଁ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଫାଇନାଲି ଆଜି ଗୋଟିଏ ଫୁଲ୍ ମକ୍ ଟେଷ୍ଟ ମୁଁ ଅପଲୋଡ଼ କରିଦେଇଛି, ଆଉ ବାକି 9ଟି ରହିଛି। ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ମୁଁ ଆଉ 9ଟି ଫୁଲ୍ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ସେଇ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, କେହି ବି କଲ୍ କରିବେ ନାହିଁ, ଠିକ୍ ଅଛି। କାହିଁକିନା ସମସ୍ତେ ଯଦି କଲ୍ କରିବେ, ସମସ୍ତଙ୍କୁ ରିପ୍ଲାଏ ଦେବା ସମ୍ଭବ ନୁହେଁ। ଯାହାର ବି କିଛି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଆଉ ଗୋଟିଏ କଥା, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ ପାଇଁ ପେମେଣ୍ଟ କରିଛନ୍ତି 20 ଟଙ୍କା କିମ୍ବା 35 ଟଙ୍କା, ତ ଏଇ 99 ଟଙ୍କାରୁ ମାଇନସ୍ କରିକି ପେମେଣ୍ଟ କରିବେ। ଠିକ୍ ଅଛି। ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ ଆଗରୁ ନେଇନାହାନ୍ତି, ସେମାନେ ଫୁଲ୍ 99 ଟଙ୍କା ପେ କରିବେ। ତ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିବ ଆଉ ଟାଇମିଂ ମଧ୍ୟ ଶୋ କରିବ ଆଉ ଏମିତି ଅପସନ୍ ମଧ୍ୟ ଆସିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଠିକ୍ କି ଭୁଲ। ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ।
ତାପରେ 4 ନମ୍ବର କ'ଣ ରହିଛି? Choose the best alternative. ତ ଏଇଠି କ'ଣ ଦେଇଛି ନା this is the month of June, the last month dash May. ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। This is the month of June, ତ ଏଇଟା ହେଉଛି ଜୁନ୍ ମାସ। The last month dash May, last ମନ୍ଥଟା ମେ ଥିଲା, ଠିକ୍ ଅଛି। ତ ଏଇଠି କ'ଣ ବସିବ? Is, will be, was, were. ତ ଦେଖନ୍ତୁ କେମିତି ଜାଣିବା ଏଇଠି କ'ଣ ବସିବ। କେବଳ ଗୋଟିଏ ୱାର୍ଡ଼କୁ ଦେଖିକି ଆମେ ଏଇଠି ବସେଇଦେବା। ଏଇଠି ଦେଖନ୍ତୁ ତା ପୂର୍ବରୁ ବସିଛି last month. Last month denote କରିଥାଏ ପାଷ୍ଟକୁ। ଓକେ, ଯଦି ଲାଷ୍ଟ ମନ୍ଥ ପାଷ୍ଟକୁ ଡିନୋଟ୍ କରିଥାଏ, ଇଜ୍ ତ ପ୍ରେଜେଣ୍ଟ ବସିବ ନାହିଁ, will be ଏଟା ଫ୍ୟୁଚର୍ ପାଇଁ ବସିବ ନାହିଁ, ତାପରେ ୱାଜ୍ ବସିବ ନହେଲେ ୱିଆର୍ ବସିବ, ଠିକ୍ ଅଛି। ତ ଏଠି ୱାଜ୍ ବସିବ ନା ୱିଆର୍ ବସିବ? ୱାଜ୍ ହେଉଛି ସିଙ୍ଗୁଲାର ପାଇଁ ବସିଥାଏ, ୱିଆର୍ଟା ପ୍ଲୁରାଲ୍ ପାଇଁ ବସିଥାଏ, ଠିକ୍ ଅଛି। ତ ଏଠି the last month dash May, ଗୋଟିଏ ମାସ କଥା କହିଛି, ତ ଆମେ ସିଙ୍ଗୁଲାର ଭର୍ବ ବସେଇବା ୱାଜ୍, ୱିଆର୍ଟା ପ୍ଲୁରାଲ୍ ପାଇଁ ବସିବ, ଏଠି ବସିବ ନାହିଁ, ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ ଆମର ନା was. This is the month of June, ଏଇଟା ହେଉଛି ଜୁନ୍ ମାସ, ଲାଷ୍ଟ ମାସଟା କ'ଣ ଥିଲା ନା ମେ ମାସ ଥିଲା। ଓକେ, ତ ଲାଷ୍ଟ ମନ୍ଥ ଦେଖିକି ଆମେ ୱାଜ୍ ବସେଇଲେ, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? Shrabani is a student of class X, she dash come to school regularly. ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଶ୍ରାବଣୀ ହେଉଛି ଗୋଟିଏ ଷ୍ଟୁଡେଣ୍ଟ ଦଶମ ଶ୍ରେଣୀର, ଠିକ୍ ଅଛି। ତ ସେ dash come to school regularly, ସେ ରେଗୁଲାରଲି ସ୍କୁଲକୁ ଯାଏ ନାହିଁ ବା ଆସେ ନାହିଁ, ଠିକ୍ ଅଛି। ତ ଏଠି କ'ଣ ବସିବ? Don't, ଡାଜେଣ୍ଟ, ଇଜେଣ୍ଟ, ହେଡେଣ୍ଟ। ତ ଦେଖନ୍ତୁ ଏଠି ରେଗୁଲାରଲି ବସିଛି, ରେଗୁଲାରଲିଟା ପ୍ରେଜେଣ୍ଟ ସିମ୍ପଲ୍କୁ ଡିନୋଟ୍ କରିଥାଏ। ଓକେ, ତ ଯଦି ରେଗୁଲାରଲି ପ୍ରେଜେଣ୍ଟ ସିମ୍ପଲ୍କୁ ଡିନୋଟ୍ କରୁଛି ତାହେଲେ ହେଡେଣ୍ଟ ତ ବସିବ ନାହିଁ, ଠିକ୍ ଅଛି, ହେଡ଼ଟା ପାଷ୍ଟ ପାଇଁ ବସିଥାଏ। ତାପରେ ଇଜ୍, ଡାଜେଣ୍ଟ ଆଉ ଇଜେଣ୍ଟ, ଡାଜେଣ୍ଟ ଆଉ ଡୋଣ୍ଟ, ଏ ତିନିଟାରୁ କେଉଁଟା ବସିବ? ତ ଦେଖନ୍ତୁ ଏଠି କେଉଁଟା ବସିବ ନା ଦେଖନ୍ତୁ ଏଇଠି ସି ହେଉଛି ଥାର୍ଡ଼ ପର୍ସନ୍, ଠିକ୍ ଅଛି। ସି ଯଦି ଥାର୍ଡ଼ ପର୍ସନ୍ ହୁଏ ତା ପାଖରେ ଭାର୍ବ କିଏ ବସେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ ଭାର୍ବରେ ଆମର ଏସ୍ କିମ୍ବା ଇଏସ୍ ବସେ, ଏସ୍ କିମ୍ବା ଇଏସ୍ ବସେ ଭାର୍ବରେ। ତ ଏଇଠି ଇଜେଣ୍ଟ ବସିବ ନାହିଁ, ଡୋଣ୍ଟ ବି ବସିବ ନାହିଁ, ଡାଜେଣ୍ଟ ବସିବ, ଠିକ୍ ଅଛି। ଡାଜେଣ୍ଟ ହେଉଛି perfect answer. Shrabani is a student of class X, she doesn't come to school regularly, ଠିକ୍ ଅଛି। ସି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ ଭାର୍ବ ଯିଏ ବସିବ ଏସ୍ କିମ୍ବା ଇଏସ୍ ବସିବ। ଯେମିତି ଆମେ କହିଥାଉ ହି ଗୁଜ୍, ଠିକ୍ ଅଛି। ଓକେ, ଥୋଡ଼ିକିନା ଆମେ ହି ଗୁ କହିଥାଉ, ହି ଗୁ ଭୁଲ, କାହିଁକିନା ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ ଯିଏ ବାହାରେ ବସିବ ସେଥିରେ ଏସ୍ କିମ୍ବା ଇଏସ୍ ବସିବ। ସେମିତି ସି ପରେ ଡାଜେଣ୍ଟ ଆସିବ, ଠିକ୍ ଅଛି। ତ 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ'ଣ ରହିଛି? While Barsha was reading, her sister Chinmayi dash TV. ବଢ଼ିଆ କ୍ୱେଶ୍ଚନ୍ ରହିଛି, ଜବରଦସ୍ତ, ପୁରା ୱାଣ୍ଡରଫୁଲ୍। ଯେତେବେଳେ ବର୍ଷା ପଢ଼ୁଥିଲା ତାର ସିଷ୍ଟର ଚିନ୍ମୟୀ ଟିଭି ଦେଖୁଥିଲା, ବଢ଼ିଆ କଥା। ତ ଦେଖନ୍ତୁ ଏଠି କ'ଣ ବସିବ, ଠିକ୍ ଅଛି। ତ ଏଇଟା କ୍ୱେଶ୍ଚନ୍ ଦେଇଛି ହ୍ୱାଇଲ୍ ବର୍ଷା ୱାଜ୍ ରିଡ଼ିଂ, ଯେତେବେଳେ ବର୍ଷା ପଢ଼ୁଥିଲା, her sister Chinmayi dash TV, TV ଦେଖୁଥିଲା, ପାଷ୍ଟର କଥା କହୁଛି, ଠିକ୍ ଅଛି। ତ ପ୍ରଥମରେ ୱାଜ୍ ରିଡ଼ିଂ ଅଛି, ମାନେ ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ଠିକ୍ ଅଛି। ଏଇଠି ବି ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ତ her sister Chinmayi was watching ହେବ, ୱାଚେସ୍ ତ ହେବ ନାହିଁ, ପ୍ରେଜେଣ୍ଟ ସିମ୍ପଲ୍ ବସିବ ନାହିଁ, ପାଷ୍ଟ ସିମ୍ପଲ୍ ବି ବସିବ ନାହିଁ, is watching present progressive ବି ବସିବ ନାହିଁ, ୱାଜ୍ ୱାଚିଂ ହେବ, ଠିକ୍ ଅଛି। ପାଷ୍ଟର ପ୍ରୋଗ୍ରେସିଭ୍ ବସିବ। While Barsha was reading, her sister Chinmayi was watching TV. ତ ଯେତେବେଳେ ବର୍ଷା ପଢ଼ୁଥିଲା ତାର ସିଷ୍ଟର ଚିନ୍ମୟୀ ଟିଭି ଦେଖୁଥିଲା, ପାଷ୍ଟର କଥା କହୁଛି, ତ ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ହେଇଛି, ଏଠି ମଧ୍ୟ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ, ଠିକ୍ ଅଛି, ୱାଜ୍ ୱାଚିଂ। ତାପରେ select the grammatically incorrect sentence. ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଭୁଲ ଅଛି, ଗ୍ରାମାଟିକାଲି ଭୁଲ ଅଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଏଇଟା ହେଉଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ଓକେ, ତ ପ୍ରଥମେ କ'ଣ ଦେଇଛି? Curry and rice was his favourite food. ତ ଦେଖନ୍ତୁ କରି ଆଣ୍ଡ ରାଇସ୍ ହେଉଛି ଗୋଟିଏ ସିଙ୍ଗୁଲ ଅବଜେକ୍ଟକୁ ଡିନୋଟ୍ କରୁଛି। ଭାତ ସହିତ ଆମେ ଯଦି ତରକାରୀ ନ ଖାଇବା, ଖାଲି ଭାତ କ'ଣ ଖାଇପାରିବା? ତ ଏଇଟା ଗୋଟେ ସିଙ୍ଗୁଲ ଅବଜେକ୍ଟକୁ ଡିନୋଟ୍ କରୁଛି। ତ ସିଙ୍ଗଲ ଅବଜେକ୍ଟକୁ ଯଦି ଡିନୋଟ୍ କରୁଛି, ଏଠି ଭାର୍ବ ସିଙ୍ଗୁଲାର ବସିଛି, ଏଇଟା ଠିକ୍ ଅଛି।
ତାପରେ the jury were divided. Jury ମାନେ କ'ଣ କଲେ? ତାଙ୍କର ଓପିନିଅନ୍କୁ ଡିଭାଇଡ଼ କରିଦେଲେ। ଯଦି ଡିଭାଇଡ଼ କରିଦେଲେ, ଏଠି ପ୍ଲୁରାଲ୍ ଭାର୍ବ ବସିବା କଥା, ବସିଛି, ଠିକ୍ ଅଛି। ତାପରେ ରହିଛି the committee was unanimous on the issue. ଇସ୍ୟୁରେ ସର୍ବସମ୍ମତ ହେଲେ, ଠିକ୍ ଅଛି। ତ ଏଠି କମିଟି ପାଇଁ ଏଠି ସିଙ୍ଗୁଲାର ଭାର୍ବ ବସିଛି, ଠିକ୍ ଅଛି। ତାପରେ the police has dash not made, sorry, has not made any arrest. ତ ଦେଖନ୍ତୁ, ପୁଲିସ ପାଇଁ ସବୁବେଳେ ପୁଲିସଟା ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍, ତ ତା ପାଖରେ ଭାର୍ବ ବି ପ୍ଲୁରାଲ୍ ଭାର୍ବ ବସିବା କଥା। ତ ପୁଲିସ ପାଖରେ ହେଜ୍ ସିଙ୍ଗୁଲାର କେମିତି ବସିଗଲା? ଏଠି ହେଭ୍ ହେଇଥାନ୍ତା, ଠିକ୍ ଅଛି। ଯେମିତି କିଛି ୱାର୍ଡ଼ ରହିଛି, ମୁଁ ଆପଣମାନଙ୍କୁ କହୁଛି, ପୁଲିସ ହେଇଗଲା, ପିପୁଲ୍ ହେଇଗଲା, ଠିକ୍ ଅଛି, ପୋଲଟ୍ରି ହେଇଗଲା, ତାପରେ କେଟେଲ୍ ହେଇଗଲା। ତ ଏଗୁଡ଼ିକ ୱାର୍ଡ଼ ଯେଉଁଠି ପାଇବେ ମାନେ ଏହା ଆଗକୁ ଯେଉଁ ଭାର୍ବ ବସିବ ସେଗୁଡ଼ିକ ପ୍ଲୁରାଲ୍ ଭାର୍ବ ବସିବ, ଠିକ୍ ଅଛି। ତ ଏଇଠି ପିପୁଲ୍, ସରି, ପୁଲିସ ଅଛି ମାନେ ତାର ଆଗକୁ ଏଇଠି ସିଙ୍ଗୁଲାର ଭାର୍ବ କେବେ ବି ବସିବ ନାହିଁ, ଏଇଠି ପ୍ଲୁରାଲ୍ ଭାର୍ବ ବସିବ। ଏଠି ହେଜ୍ ହେବନି, ଏଇଠି ହେଭ୍ ହେଇଥାନ୍ତା। ତ ଏଠି ଭୁଲ କେଉଁଟା ଅଛି? ଅପସନ୍ ନମ୍ବର ଡିରେ, ଠିକ୍ ଅଛି, ଏଇଠି ଭୁଲ ଅଛି। ତ ସମସ୍ତେ ବୁଝିପାରିଲେ, 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? Select the grammatically incorrect sentence. ପୁଣି କେଉଁଟା ଭୁଲ ଅଛି ବାଛିବା ପାଇଁ କହିଛି। ଏଇଟା ମଧ୍ୟ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍, ଠିକ୍ ଅଛି। ତ ଗୋଟିଏ ଗୋଟିଏ ଚେକ୍ କରି ଚାଲିବା। ପ୍ରଥମେ ଦେଇଛି କ'ଣ? କେଟେଲ୍ ଆର୍। ପୂର୍ବ କ୍ୱେଶ୍ଚନ୍ରେ ଆପଣମାନଙ୍କୁ କହିଲି, କେଟେଲ୍ ଆସିବ ମାନେ ଇଏ ହେଉଛି ପ୍ଲୁରାଲ୍ ନାଉନ୍, ତା ଆଗରେ ଯିଏ ବସିବ ପ୍ଲୁରାଲ୍ ଭାର୍ବ ବସିବ, ଆର୍ ବସିଛି, ଠିକ୍ ଅଛି ଏଇଟା। ତାପରେ ଆଇଦର ଅଫ୍। ତ ଦେଖନ୍ତୁ, ଏଠି ଆଉ ଗୋଟେ concept, either of the boys have got a prize. ଦେଖନ୍ତୁ, ଆଇଦର ଅଫ୍ ପରେ ରହିଛି ଦ ବଏଜ୍, ତ ବଏଜ୍ଟା ହେଉଛି ପ୍ଲୁରାଲ୍ ନାଉନ୍। ତ ଏଠି ହେଭ୍ ବସିଛି, ଆପଣମାନେ ଭାବୁଛନ୍ତି ପ୍ଲୁରାଲ୍ ଭାର୍ବ ବସିଛି, ଠିକ୍ ଅଛି, କିନ୍ତୁ ଭୁଲ ଅଛି। ସେଣ୍ଟେନ୍ସ ଆଇଦର ଅଫ୍ରୁ ଷ୍ଟାର୍ଟ ହେଲେ ଆଗକୁ ଯେଉଁ ନାଉନ୍ ରହିଥାଏ ଏହା ଅନୁସାରେ ଭାର୍ବ ବସେ ନାହିଁ। ଭାର୍ବ ସବୁବେଳେ ବସେ ଆଇଦର ଅଫ୍ ଅନୁସାରେ। ଆଇଦର ଅଫ୍ ଷ୍ଟାର୍ଟିଂରେ ରହିଲା ମାନେ ଏଠି ସିଙ୍ଗୁଲାର ଭାର୍ବ ବସିବା କଥା, ଏଠି ହେଜ୍ ହେଇଥାନ୍ତା, ଠିକ୍ ଅଛି। ତ ଏଇଟାରେ ଭୁଲ ଅଛି। ତାପରେ ରହିଛି two thirds of the apples are rotten. ତ ଟୁ ଥାର୍ଡ଼ସରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ମାନେ ଫ୍ରାକ୍ସନ୍ରୁ ଷ୍ଟାର୍ଟ ହେଇଛି ମାନେ ଏଇଠି ଏପଲ୍ସ ଅନୁସାରେ ଭାର୍ବ ବସିଛି, ଠିକ୍ ଅଛି। ଏପଲ୍ସ ହେଉଛି ପ୍ଲୁରାଲ୍, ପ୍ଲୁରାଲ୍ ଭାର୍ବ ବସିଛି। A herd of elephants was, ତ ଏଠି ଏଲିଫାଣ୍ଟସ୍ ଅନୁସାରେ ଆପଣମାନେ କହୁଛନ୍ତି ଏଠି ୱିଆର୍ ହେଇଥାନ୍ତା ନା, ଏ ହିଆର୍ଡ ଅଫ୍ ରହିବ ମାନେ ଏ ହିଆର୍ଡ ଅଫ୍ ଅନୁସାରେ ଭାର୍ବ ବସିବ। ଏ ହିଆର୍ଡ ଅଫ୍ ଅନୁସାରେ ଏଠି ସିଙ୍ଗୁଲାର ଭାର୍ବ, ଏଇଟା ଠିକ୍ ଅଛି, ଓକେ। ତ ଏଇଠି ଆନ୍ସର୍ ହେଉଛି option number B, either of ରହିଲେ ଆଇଦର ଅଫ୍ ଅନୁସାରେ ଭାର୍ବ ବସିଥାନ୍ତା, ଏଠି ହେଜ୍ ହେଇଥାନ୍ତା, ଠିକ୍ ଅଛି। ବଏଜ୍ ଅନୁସାରେ ନୁହେଁ, ଏଠି ଆଇଦର ଅଫ୍ ଅନୁସାରେ ଭାର୍ବ ବସିଥାନ୍ତା। ତ ଯେମିତିକି ଆଇଦର ଅଫ୍ ହେଇଗଲା, ଆଉ କ'ଣ ହେଇପାରିବ? ନାଇଦର ଅଫ୍, ତାପରେ ନନ୍ ଅଫ୍, ଏଗୁଡ଼ିକ ରହିବ ମାନେ ଏହାପରେ ଆଗକୁ ନାଉନ୍ ଯାହା ବି ଥାଉ ଭାର୍ବ ସବୁବେଳେ ସିଙ୍ଗୁଲାର ବସିବ, ଠିକ୍ ଅଛି। ଭାର୍ବ ସବୁବେଳେ ସିଙ୍ଗୁଲାର ବସିବ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣମାନେ ପଢ଼ନ୍ତୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ନ ପଢ଼ିଲେ ଏ କ୍ୱେଶ୍ଚନ୍ ଆପଣମାନେ କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଠି ଆଇଦର ଅଫ୍ ଅଛି ମାନେ ଏଠି ସିଙ୍ଗୁଲାର ଭାର୍ବ ବସିଥାନ୍ତା, ହେଜ୍ ହେଇଥାନ୍ତା, ଓକେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ'ଣ ରହିଛି? None of the students dash arrived yet. ତ ଏଇଟା ମଧ୍ୟ ସେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। ଡାଇରେକ୍ଟ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ 25ଟି ରୁଲ୍ ରହିଛି, ଯିଏ 25ଟି ରୁଲ୍ ସବୁ ପଢ଼ିଦେବ, ଯେତେ ବି କ୍ୱେଶ୍ଚନ୍ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଆସିବ ସେ ସବୁ ସଲ୍ଭ କରିଦେବ, ଠିକ୍ ଅଛି। ତ ଦେଖନ୍ତୁ ଏଇଠି କ'ଣ ବସିବ ନା, ଦେଖନ୍ତୁ ଏଇଠି ନନ୍ ଅଫ୍ରୁ ଷ୍ଟାର୍ଟ ହେଇଛି ମାନେ ଆପଣମାନେ ଷ୍ଟୁଡେଣ୍ଟ ଅନୁସାରେ କେବେ ବି ଭାର୍ବ ବସେଇବେ ନାହିଁ। ନନ୍ ଅଫ୍ରୁ ଷ୍ଟାର୍ଟ ହେଇଛି ମାନେ ଏଇଠି ସିଙ୍ଗୁଲାର ଭାର୍ବ ବସିବ, ଓକେ। ସିଙ୍ଗୁଲାର ଭାର୍ବ ଯଦି ବସିବ, ଏଠି ଏରାଇଭ୍ଡ ଅଛି, ଏଟା ପାଷ୍ଟର ଅଛି, ଠିକ୍ ଅଛି। ତ ଇଜ୍ ତ ବସିବ ନାହିଁ ପ୍ରେଜେଣ୍ଟ, ଆର୍ ବି ପ୍ରେଜେଣ୍ଟରେ ବସିବ ନାହିଁ, ହେଜ୍ ହେଭ୍ରୁ ଗୋଟିଏ ବସିବ। ବାକି ଏଠି ନନ୍ ଅଫ୍ ଅଛି ମାନେ ସିଙ୍ଗୁଲାର ବସିବ, ହେଜ୍, ଓକେ, ହେଜ୍ ବସିବ। None of the students has arrived yet, okay. 9 number C ହେଇଯିବ ରାଇଟ୍ ଆନ୍ସର୍। ତାପରେ the furniture dash to be repaired, ଏଇଟା ମଧ୍ୟ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍, ଠିକ୍ ଅଛି।
ଡାଇରେକ୍ଟ ରୁଲ୍ ଉପରେ କ୍ୱେଶ୍ଚନ୍ ରହିଛି, ଯେଉଁମାନେ ରୁଲ୍ ଜାଣିଥିବେ ସେମାନେ ଚୁଟକିରେ ଆନ୍ସର୍ ଦେଇକି ପଳେଇବେ। The furniture dash to be repaired. Okay, ତ ଏଠି କ'ଣ ବସିବ? ତ ଦେଖନ୍ତୁ, କିଛି ୱାର୍ଡ଼ ରହିଛି ଯେମିତି ଫର୍ଣ୍ଣିଚର ହେଇଗଲା, ଫୁଡ଼୍ ହେଇଗଲା, କ୍ଲୋଦିଂ ହେଇଗଲା, ତାପରେ ଜୁଏଲାରୀ ହେଇଗଲା, ଠିକ୍ ଅଛି। ଏଗୁଡ଼ିକ ୱାର୍ଡ଼ ଆସିବ ମାନେ ଆଗକୁ ଯେଉଁ ଭାର୍ବ ବସିବ ସବୁବେଳେ ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ଓକେ, ତ ଫର୍ଣ୍ଣିଚର ଆସିଛି ମାନେ ଏଠି ସିଙ୍ଗୁଲାର ଭାର୍ବ ବସିବ। ଏଠି ସିଙ୍ଗୁଲାର ଭାର୍ବ କ'ଣ ବସିବ ନା ନିଡ୍ସ ବସିବ, ଠିକ୍ ଅଛି। The furniture needs to be repaired. ତ ଏଠି ନିଡ୍ ବସିବ, ନିଡ୍ଟା ହେଉଛି ପ୍ଲୁରାଲ୍। ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେ ସିଙ୍ଗୁଲାର ହେଇଯାଏ। ଓକେ, ନିଡ଼ିଂ ବି ହେବନି, ହେଜ୍ ନିଡ୍ ବି ହେବନି, ଠିକ୍ ଅଛି। The furniture needs to be repaired, option number B ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଫର୍ଣ୍ଣିଚର, ଫୁଡ଼୍, କ୍ଲଦିଂ, ଜୁଏଲାରୀ ଏଗୁଡ଼ିକ ୱାର୍ଡ଼ ଆସିବ ମାନେ ଆଗକୁ ସବୁବେଳେ ସିଙ୍ଗୁଲାର ଭାର୍ବ ବସିବ, ଠିକ୍ ଅଛି। ତ 10 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ'ଣ ରହିଛି? They had a discussion dash the topic. ତ ଏଇଟା ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚନ୍ ରହିଛି। ଓକେ, ତ ଏଠି କ'ଣ ବସିବ? ଇନ୍, ଫର୍, ଫ୍ରମ୍, ଏବାଉଟ୍ ଆଉ ୱିଥ୍ ରହିଛି। ତ ଦେଖନ୍ତୁ, they had a discussion dash the topic. ସେମାନେ ଗୋଟିଏ ଟପିକ୍ ଉପରେ କ'ଣ କଲେ ନା ଡିସ୍କସନ୍ କଲେ, ଠିକ୍ ଅଛି। ତ ଇନ୍ ଏଠି ବସିବ ନାହିଁ। ଇନ୍ କ'ଣ ପାଇଁ ବସିବ ନାହିଁ ନା ଇନ୍ଟା ଯେକୌଣସି ଭିତରେ ଗୋଟେ ବସେ, ଯେମିତି ଇନ୍ the play ground ଆମେ କହିଥାଉ ନା, ଇନ୍ the room କହିଥାଉ। ଫ୍ରମ୍ ବି ବସିବ ନାହିଁ, ଫ୍ରମ୍ ଯେଉଁଠୁ ଅରିଜିନେଟ୍ ହେଇଥାଏ ସେଇଠି ବସିଥାଏ। ଏଠି ଏବାଉଟ୍ ବସିବ, ଠିକ୍ ଅଛି। ଗୋଟିଏ ଟପିକ୍ ଉପରେ ସେମାନେ ଡିସ୍କସନ୍ କଲେ, ଯେକୌଣସି ଟପିକ୍ ଉପରେ କିଛି କହିବା ମାନେ ସେଠି ଏବାଉଟ୍ ଆସିବ। କାହା ବିଷୟରେ ଆମେ କହିବା ମାନେ ସେଠି ଏବାଉଟ୍ ଆସିବ। ୱିଥ୍ ବି ବସିବ ନାହିଁ, ୱିଥ୍ ମାନେ କାହା ସହିତ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 12 ନମ୍ବର କ'ଣ ରହିଛି? There is no difference dash a steam engine and an oil engine. ତ ଦେଖନ୍ତୁ, ଏଠି କ'ଣ ବସିବ? ଇନ୍, ବାଇ, ଏଲଙ୍ଗ ଆଉ ବିଟୱିନ୍ ରହିଛି। ତ ଏଇଠି ଦୁଇଟି ଜିନିଷ ବିଷୟରେ କୁହାଯାଇଛି। ତ ଯେତେବେଳେ ଦୁଇଟି ଜିନିଷ ବିଷୟରେ କୁହାଯିବ ମାନେ ସେଇଠି ବିଟୱିନ୍ ବସିବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦୁଇରୁ ଅଧିକା କହିଲେ ସେଠି ଏମଙ୍ଗ ବସିଥାଏ। ଓକେ, ଏମଙ୍ଗ। ତ ଇନ୍ ତ ଭିତରେ ବସିଥାଏ, ବାଇ କାହା ଦ୍ୱାରା, ଏଲଙ୍ଗ କାହା ସହିତ। ତ ଏଇଠି ଷ୍ଟିମ୍ ଇଞ୍ଜିନ୍ ଆଉ ଅଏଲ୍ ଇଞ୍ଜିନ୍ ମଧ୍ୟରେ ଡିଫରେନ୍ସ କଥା କୁହାଯାଉଛି, ତ ଏଇଠି ବିଟୱିନ୍ ବସିବ। ଓକେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ I have a good relationship dash my neighbours. ତ ମୋର ମୋ ପଡ଼ୋଶୀମାନଙ୍କ ସହିତ ବହୁତ ବଢ଼ିଆ ରିଲେସନସିପ୍ ରହିଛି, ଠିକ୍ ଅଛି। ତ ଏଠି କ'ଣ ବସିବ? ଫର୍, ଇନ୍, ୱିଥ୍ ଆଉ ବାଇ। ତ ଦେଖନ୍ତୁ, ଫର୍ ରିଜିନ୍ ପାଇଁ ବସିଥାଏ, ଠିକ୍ ଅଛି। ତ ଇନ୍ କାହା ଭିତରେ ବସିଥାଏ, ଏଠି ୱିଥ୍ ବସିବ। ବାଇ କାହା ଦ୍ୱାରା ବସିଥାଏ, ଠିକ୍ ଅଛି। ତ ମୋର ଗୋଟିଏ ଭଲ ରିଲେସନସିପ୍ ରହିଛି କାହା ସହିତ ନା ମୋର ପଡ଼ୋଶୀ ସହିତ, ତ ଏଠି ୱିଥ୍ ହିଁ ବସିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 14 ନମ୍ବର କ'ଣ ରହିଛି? Father gave 50 rupees to the son. The passive form of the sentence will be dash. ଆଚ୍ଛା, ଏଇ ସେଣ୍ଟେନ୍ସକୁ ପେସିଭ୍ କରିବା ପାଇଁ କହିଛି, ଠିକ୍ ଅଛି, ଆକ୍ଟିଭ୍ ଟୁ ପେସିଭ୍। ତ ଏଇଟା କେଉଁ ଟେନ୍ସରେ ରହିଛି ପ୍ରଥମେ ଦେଖିବା। ଫାଦର ଗେଭ୍, ଫାଦର ଗେଭ୍ ଏଇଟା ପାଷ୍ଟ ସିମ୍ପଲ୍ ଅଛି। ଓକେ, ତ ଦେଖନ୍ତୁ, ପାଷ୍ଟ ସିମ୍ପଲ୍ ରହିଲେ ଆମେ ଯେତେବେଳେ ପେସିଭ୍କୁ ଚେଞ୍ଜ କରିବା କ'ଣ ହେବ ନା ୱାଜ୍ ଅର୍ ୱିଆର୍ ସହିତ V3 form ଆସିବ, ମାନେ ଭାର୍ବର ଥାର୍ଡ଼ ଫର୍ମ। ଓକେ, ଆଉ ପେସିଭ୍ କଲେ କ'ଣ ଚେଞ୍ଜ ହେଇଥାଏ ନା ସବଜେକ୍ଟଟା ଅବଜେକ୍ଟ ଜାଗାକୁ ଯିବ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିବ। ଫାଦର ହେଉଛି ଏଠି subject, gave verb, 50 rupees object. Okay, ତ ଦେଖନ୍ତୁ, ତ ଏଇଠି ଟେନ୍ସ ଚେଞ୍ଜ ହେବ, ୱାଜ୍ ୱିଆର୍ ସହିତ V3 ଆସିବ। ତ ପ୍ରଥମେ ଦେଖନ୍ତୁ ରହିଛି the son is given, is ଆସିବ ନାହିଁ କାହିଁକିନା ୱାଜ୍ ୱିଆର୍ ଆସିବ। ଓକେ, ତାପରେ ରହିଛି 50 ରୁପିଜ୍, 50 ରୁପିଜ୍ଟା ଏଠି ଅବଜେକ୍ଟ, ଏଠି ସବଜେକ୍ଟ ହେଇଛି, ଠିକ୍ ଅଛି। ୱାଜ୍ ୱିଆର୍ ଆସିବ, ଏଠି ୱାଜ୍ ଆସିଛି, ତାପରେ ଗିଭେନ୍, ଏଠି V3 ବସିଛି, to the son, option number B right answer, ଠିକ୍ ଅଛି। ଫାଦର ଷ୍ଟାର୍ଟିଂ ହେବନି, ଫାଦର ବି ଷ୍ଟାର୍ଟିଂ ହେବନି, କାହିଁକିନା ଏଠି ଫାଦର ସବଜେକ୍ଟ ଅଛି, ସବଜେକ୍ଟ ବା ଅବଜେକ୍ଟ ହେବ, ଠିକ୍ ଅଛି।
ତ option number B right answer ହେଇଯିବ। ଏଠି ଗ୍ରାମାର ବି ଠିକ୍ ଅଛି, ୱାଜ୍ ଗିଭେନ୍, ୱାଜ୍ ୱିଆର୍ରୁ ଗୋଟିଏ ଆସିବ, ୱାଜ୍ ଆସିଛି, ଠିକ୍ ଅଛି। ତାପରେ ଗିଭେନ୍ V3 form ବସିଛି ଟୁ the ସନ୍। ବାସ୍, 14 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର କ'ଣ ରହିଛି? ସେଇ ପେସିଭ୍ କରିବା ପାଇଁ କହିଛି। The passive voice of Ram broke the chair is dash. ତ ଦେଖନ୍ତୁ, ଏଇଠି ରାମ ହେଉଛି ସବଜେକ୍ଟ, ଠିକ୍ ଅଛି, ବ୍ରୋକ୍ ହେଉଛି ଭାର୍ବ, ଦ ଚେୟାର ହେଉଛି ଅବଜେକ୍ଟ। ଓକେ, ସବଜେକ୍ଟଟା ଅବଜେକ୍ଟ ଜାଗାକୁ ଯିବ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିବ, ଆଉ ଭାର୍ବ ମଧ୍ୟ ଚେଞ୍ଜ ହେବ। ତ ଏଇଠି ଭାର୍ବ ରହିଛି ବ୍ରୋକ୍, ବ୍ରୋକ୍ଟା କେଉଁ ଟେନ୍ସରେ ରହିଛି? ଏଇଟା ବି ପାଷ୍ଟ ସିମ୍ପଲ୍ ରହିଛି, ପାଷ୍ଟ ସିମ୍ପଲ୍ ରହିଛି, ପାଷ୍ଟ ସିମ୍ପଲ୍ ରହିଛି ମାନେ ଚେଞ୍ଜ ହେଲେ ସେଇ ୱାଜ୍ ଅର୍ ୱିଆର୍ ଆସିବ, ତା ସହିତ V3 ଆସିବ, ଭାର୍ବର ଥାର୍ଡ଼ ଫର୍ମ। ଓକେ, ତ ଏଇଠି ଦ ଚେୟାର ଆଗେ ଆସିବ, the chair, the chair, the chair, the chair ସବୁଥିରେ ରହିଛି। ଆଚ୍ଛା, ତାପରେ ଏଠି ଇଜ୍ ରହିଛି, ଏଟା ଭୁଲ ଅଛି, ଏଟା ବି ଇଜ୍ ଭୁଲ ଅଛି, ହେଜ୍ ବି ଆସିବନି, ଭୁଲ ଅଛି, ୱାଜ୍ ବ୍ରୋକେନ୍ ଠିକ୍ ଅଛି, ବାଇ ରାମ। ବାସ୍, option number A right answer ହେଇଯିବ। ଟେନ୍ସରେ ମଧ୍ୟ ଏଇ ଗୋଟିଏ ଠିକ୍ ଅଛି। ଓକେ, ୱାଜ୍ ବ୍ରୋକେନ୍ ଅଛି ବାଇ ରାମ, ବ୍ରୋକେନ୍ଟା V3 ବସିଛି, ୱାଜ୍ ତ ଆସିବ। ଆଉ 15 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 16 ନମ୍ବର କ'ଣ ରହିଛି? Select the correct indirect form of the given sentence. He said to Manoj, I celebrated my birthday 2 days ago. ଆଚ୍ଛା, ତ ଦେଖନ୍ତୁ ଏଠି he said to Manoj, I celebrated. I celebrated କେଉଁ ଟେନ୍ସ ରହିଛି? ସେଲିବ୍ରେଟେଡ୍ ମାନେ ପାଷ୍ଟ ସିମ୍ପଲ୍ ରହିଛି, ପାଷ୍ଟ ସିମ୍ପଲ୍ ରହିଛି ଏଠି। ତ ତାକୁ ଇନଡାଇରେକ୍ଟ କଲେ କ'ଣ ଆସିବ? ପାଷ୍ଟର ପରଫେକ୍ଟ ଆସିବ, ଠିକ୍ ଅଛି। ତ ପାଷ୍ଟର ପରଫେକ୍ଟର ଆମର ଷ୍ଟ୍ରକ୍ଚର କ'ଣ? ହେଡ଼୍ ଆସିବ, ତା ସହିତ V3 ଆସିବ, ଭାର୍ବର ଥାର୍ଡ଼ ଫର୍ମ। ଓକେ, ତ ଦେଖନ୍ତୁ, he said to Manoj, he told Manoj ହେଇପାରିବ, ସେଡ୍ ଟୁଟା ଟୋଲ୍ଡ ହେଇଥାଏ। ଓକେ, ସବୁଥିରେ ରହିଛି। ତାପରେ ଦାଟ୍ ବସିଛି, ଠିକ୍ ଅଛି, ସବୁଥିରେ ଦାଟ୍ ବସିଛି। ତାପରେ ଆଇଟା ହି ହେବ, ଏଥିରେ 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 ଅଛି, କିନ୍ତୁ ଏଥିରେ ଆଇ ରହିଛି, ଭୁଲ, ସେଇ ଆଇ ରହିବ ନାହିଁ, କାହିଁକିନା ପ୍ରୋନାଉନ୍ ମଧ୍ୟ ଚେଞ୍ଜ ହେବ। ଓକେ, ତାପରେ ଆଗକୁ ଦେଖିବା। ତାପରେ ହେଡ଼୍ ସହିତ V3 ଆସିବ, ମାନେ ହେଡ଼୍ ସେଲିବ୍ରେଟେଡ଼୍ ହେବ। ଏଠି ଖାଲି ଖାଲି ସେଲିବ୍ରେଟେଡ଼୍ ରହିଛି, ଭୁଲ, ହେଡ଼୍ ସେଲିବ୍ରେଟେଡ଼୍ ଏଇଠି ରହିଛି, ଏଥିରେ ବି ଖାଲି ସେଲିବ୍ରେଟେଡ଼୍ ରହିଛି, ଏଥିରେ ବି ଖାଲି ସେଲିବ୍ରେଟେଡ଼୍ ରହିଛି। ତ ଟେନ୍ସରେ କେବଳ ଏଇ ଗୋଟିଏ ଠିକ୍ ଅଛି, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ଆଉ ଗୋଟିଏ କଥା, ଲାଷ୍ଟରେ ଯେଉଁ ଏଗୁ ରହିଛି ଏଇଟା ବି ବିଫୋର୍ ହେବ। ଏଥିରେ ଏଗୁ ରହିଛି, ଏଥିରେ ଏଗୁ ରହିଛି, ଏଥିରେ ଏଥିରେ ରହିଛି, ତ ଏଇଟା ତ କଟିଯାଇଛି, ଏଇଠି ବିଫୋର୍ ହେଇଛି, ଏଇଟା ହିଁ ଠିକ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଯେତେବେଳେ ବି ଡାଇରେକ୍ଟ ଇନଡାଇରେକ୍ଟ ପଚାରିବ, ସବୁବେଳେ ଅପସନ୍ ଏଲିମିନେଟ୍ କରିକି ସଲ୍ଭ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ତାପରେ 17 ନମ୍ବର କ'ଣ ରହିଛି? Mother said to Avika, finish these sums before you go to the park. ତ ଏଇଟା ମଧ୍ୟ ଡାଇରେକ୍ଟରେ ରହିଛି, ଇନଡାଇରେକ୍ଟରେ କନଭର୍ଟ କରିବା ପାଇଁ କହିଛି। ତ ଦେଖନ୍ତୁ, ଏଇଠି ରିପୋର୍ଟେଡ଼ ସ୍ପିଚ୍ କେଉଁ ଟେନ୍ସରେ ରହିଛି ନା finish these sums before you go to the park. ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି, ତ ଇନଡାଇରେକ୍ଟ କଲେ ପାଷ୍ଟ ସିମ୍ପଲ୍ ହେଇଯିବ। ଓକେ, ଠିକ୍ ଅଛି। ତ ଦେଖନ୍ତୁ କେଉଁଟା ହେବ ନା ମଦର ସେଡ୍ ଟୁ ଅଭିକା, ତ ସେଡ୍ ଟୁ the told ହେଇଯିବ। Mother told Avika, mother told Avika, mother told Avika, mother told Avika, ସବୁଥିରେ ରହିଛି। ତାପରେ ଦେଖନ୍ତୁ, ଏଇଠି ରିପୋର୍ଟେଡ଼ ସ୍ପିଚ୍ ମେନ୍ ଭାର୍ବରୁ ଷ୍ଟାର୍ଟ ହେଇଛି, ମାନେ ଫିନିଶ୍ରୁ ଷ୍ଟାର୍ଟ ହେଇଛି। ତ ରିପୋର୍ଟେଡ଼ ସ୍ପିଚ୍ ଯଦି ମେନ୍ ଭାର୍ବରୁ ଷ୍ଟାର୍ଟ ହୁଏ, ତାହେଲେ ଇନଡାଇରେକ୍ଟ କଲେ ଟୁ ଇନଫିନିଟିଭ୍ ଆସିବ, ମାନେ ଟୁ ଫିନିଶ୍ ହେବ, ଠିକ୍ ଅଛି। ତ ଟୁ ଫିନିଶ୍ ଏଥିରେ ରହିଛି, ଏଥିରେ ରହିଛି, ଏଥିରେ ରହିଛି, ସବୁଥିରେ ରହିଛି। ଦିଜ୍ଟା ଦୁଜ୍ ହେଇଯିବ, ଏଥିରେ ରହିଛି, ଏଥିରେ ଦିଜ୍ ରହିଛି, ଭୁଲ, ଏଥିରେ ଏଥିରେ ରହିଛି। ତାପରେ ସମସ୍ ସବୁଥିରେ ରହିଛି, ବିଫୋର୍ ସବୁଥିରେ ରହିଛି। ୟୁଟା ମଧ୍ୟ ଚେଞ୍ଜ ହେବ, ୟୁଟା ସି ହେବ, ଏଥିରେ ୟୁ ରହିଛି, ହେବନି, ଏଠି ସି ରହିଛି, ଏଠି ସି ରହିଛି। ତ ଆଗକୁ ଚେକ୍ କରିବା। ଗୁଟା ଚେଞ୍ଜ ହେବ, ପ୍ରେଜେଣ୍ଟ ସିମ୍ପଲ୍ ରହିଛି ନା, ପାଷ୍ଟ ସିମ୍ପଲ୍ ହେବ, ମାନେ ୱେଣ୍ଟ ହେବ, ଠିକ୍ ଅଛି। ତାର ପାଷ୍ଟ ଫର୍ମ ହେବ ୱେଣ୍ଟ, ଏଇଠି ୱେଣ୍ଟ ରହିଛି to the park, option number A ହେଉଛି ରାଇଟ୍ ଆନ୍ସର୍। ସେଇ ଗୁ ରହିବ ନାହିଁ, ଗୁଜ୍ ହେବ ନାହିଁ, ୱାଜ୍ ଗୋଇଂ ବି ହେବ ନାହିଁ, କ'ଣ ତା ମନ ଇଚ୍ଛା ବସେଇ ଦେବ ୱାଜ୍ ଗୋଇଂ, ଠିକ୍ ଅଛି। ତ ଏଇଠି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଠି ଗୁର ତାର ପାଷ୍ଟ ଫର୍ମ ବସିବ, ୱେଣ୍ଟ ଏଇଠି ହେଇଛି, ଏଇଠି ୟୁଟା ପ୍ରୋନାଉନ୍ ଚେଞ୍ଜ ହେଇକି ସି ହେଇଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 18 ନମ୍ବର କ'ଣ ରହିଛି?
ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ସଲ୍ଭ କରିବା ପାଇଁ ବହୁତ ମଜା ଆସିବ। ସଜାଇବା ପାଇଁ କହିଛି, ଠିକ୍ ଅଛି। ଏକରେ ରହିଛି hungry, me too, I looked, my sister told. ସଜାନ୍ତୁ, ଦେଖିବା କେତେ ଜଣ ସଜାଇ ପାରୁଛନ୍ତି। ତ ଦେଖନ୍ତୁ, ପ୍ରଥମେ କ'ଣ ଆସିବ ନା ମାଇ ସିଷ୍ଟର ଆସିବ, ମାଇ ସିଷ୍ଟର ଆସିବ, ଓକେ। ତାପରେ ଆସିବ ଟୋଲ୍ଡ, ମାଇ ସିଷ୍ଟର ଟୋଲ୍ଡ। ତାପରେ ଆସିବ ମି ଟୁ, ତାପରେ ଆସିବ I looked hungry, okay. I looked hungry. My sister told me to I looked hungry. Option number କେଉଁଥିରେ ରହିଛି? ଅପସନ୍ ନମ୍ବର ସିରେ ରହିଛି। ଆଗେ 4 5 2 3 1, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ପୁଣି ଆପଣମାନଙ୍କୁ ସଜାଇବା ପାଇଁ ପଡ଼ିବ, ଠିକ୍ ଅଛି। ଲିଭିଂ ଫର୍ ରହିଛି few minutes, we are in a the market. ଆଚ୍ଛା, ତ ସଜେଇବା ପୁଣି। ପ୍ରଥମେ କେଉଁଟା ଆସିବ ନା ଦ ମାର୍କେଟ ଆସିବ ପ୍ରଥମେ, ଠିକ୍ ଅଛି। ଦ ମାର୍କେଟ, ତାପରେ ଆସିବ କ'ଣ ଆସିବ ନା ଏକ ଆସିବ ଲିଭିଂ ଫର୍। ଆଗେ ଦ ମାର୍କେଟ ଆସିବ, ଆଗେ we are ଆସିବ ନା, ତ ମୁଁ ଭୁଲ କରିଦେଲି। ଆଗେ 3 ନମ୍ବର ଆସିବ we are, okay, we are. ତାପରେ ଆସିବ ଲିଭିଂ ଫର୍, ଠିକ୍ ଅଛି। We are leaving for the market, okay. ତାପରେ ଦ ମାର୍କେଟ ଆସିବ, ଦ ମାର୍କେଟ ପରେ ଇନ୍ ଆସିବ ଲାଷ୍ଟର ଫ୍ୟୁ ମିନିଟ୍ସ, ଓକେ। ଏବେ ଠିକ୍ ହେଇଗଲା, few minutes. We are leaving for the market in a few minutes. ଆମେ କିଛି ସମୟ ମଧ୍ୟରେ ମାର୍କେଟ ଛାଡ଼ିବା ପାଇଁ ଯାଉଛୁ, ଠିକ୍ ଅଛି। ତ କେଉଁ ଅପସନ୍ ରହିଛି? ଡିରେ ରହିଛି। ଆଗେ 3 ନମ୍ବର ଆସିବ, ତାପରେ 1 ନମ୍ବର, ତାପରେ 5 ନମ୍ବର, 4 ନମ୍ବର, 2 ନମ୍ବର। 19 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 20 ନମ୍ବର କ'ଣ ରହିଛି? Dash food that you cooked was very good. ତ ଏଇଟା ଆର୍ଟିକଲ ଉପରେ କ୍ୱେଶ୍ଚନ୍ ରହିଛି। ଦେଖିବା, ସଲ୍ଭ କରନ୍ତୁ କ'ଣ ଆସିବ। ଏ, ଏନ୍, ଦି ଆଉ ନୋ ଆର୍ଟିକଲ ରହିଛି। ଭାବୁଛନ୍ତି କି ନୋ ଆର୍ଟିକଲ ବସିବ ନା? ନୋ ଆର୍ଟିକଲ ବସିବନି, ଆର୍ଟିକଲ ବସିବ ଏଇଠି। ଏଇଠି ଡେଫିନାଇଟ୍ ଆର୍ଟିକଲ ବସିବ। ଡେଫିନାଇଟ୍ ଆର୍ଟିକଲ ତ ଗୋଟିଏ ଆଉ ଦି ବସିବ ଏଇଠି, ଠିକ୍ ଅଛି। ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଏ ଦୁଇଟା ବସିବ ନା, ଏଇଠି ଦି ବସିବ। ଦି କ'ଣ ପାଇଁ ବସିବ ଦେଖନ୍ତୁ, ବୁଝାଉଛି। The food that you cooked was very good. ତ ଯେଉଁ ଫୁଡ଼ଟା ତୁମେ ବନେଇଥିଲ ସେଇଟା ବହୁତ ଭଲ ଥିଲା। ମାନେ ଏଇଠି କେଉଁ ଫୁଡ଼୍ କଥା କହୁଛି ନା ଯେଉଁଟା ତୁମେ ବନେଇଥିଲ, ଡେଫିନାଇଟ୍ କରିଦେଉଛି, ଠିକ୍ ଅଛି। ସେଥିପାଇଁ ଏଠି ଡେଫିନାଇଟ୍ ଆର୍ଟିକଲ ବସିବ, the food, okay. Option number C ହେଇଯିବ ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ତ ଆପଣମାନେ ଜାଣିଥାନ୍ତି, ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥାଏ। ତ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆର୍ଟିକଲ ଉପରେ ରହିଛି, ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।